ଆଜ୍ଞା, ଟିକେ ପରିଚୟ ରଖନ୍ତୁ।
ମୁଁ ପର୍ଣ୍ଣବାସୀ ସାଧକ, ଜ୍ୟୋତିର୍ବିଦ, ବାସ୍ତୁବିଦ, ଯୁବଶିଳ୍ପୀ ଶାସ୍ତ୍ର ବିଶାରଦ ପଣ୍ଡିତ ଲଳିତ ମହାପାତ୍ର।
ଆଜ୍ଞା, ଯୋଉ ଘନଶ୍ୟାମ ଜେନା ବ୍ରହ୍ମଗିରିରେ ବର୍ତ୍ତମାନ ଆଜି ଯୋଉ ତାଙ୍କର କ୍ୟାଣ୍ଡେଲ ଯାତ୍ରା ଶୋଭାଯାତ୍ରା କରି ଆପଣ ଅଲାରନାଥଙ୍କ ପାଖକୁ ଆସିଲେ, ତାଙ୍କ ବିଷୟରେ କିଭଳି ବର୍ତ୍ତମାନ ବ୍ରହ୍ମଗିରିବାସୀ କାହିଁକି ଜାଣିପାରିଲେନି ତାଙ୍କୁ, ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଟିକେ ବିବରଣୀ।
ଆଜ୍ଞା, ସେ ଯେଉଁ ମହାମାନବଙ୍କର ମହାପ୍ରୟାଣ ଜେନା ସାହେବଙ୍କର ଘଟିଛି, ଯିଏ ଥିଲେ ଗଙ୍ଗାଙ୍କ ଠାରୁ ପବିତ୍ର, ହିମାଳୟଙ୍କ ଠାରୁ ହୃଦୟବାନ ଏବଂ ଚନ୍ଦ୍ରଙ୍କ ଠାରୁ ବି ଶୀତଳ ଥିଲେ ଏବଂ କୋଟି ଓଡ଼ିଆର ମଉଡ଼ମଣି, ସମଗ୍ର ଭାରତବର୍ଷର ଅଦ୍ୱିତୀୟ ନେତା, ଯାହାଙ୍କର ପରମ ପର୍ଷରେ ହଜାର ହଜାର ଶ୍ରମିକ ଆଜି ଅର୍ଥନୀତି ହେଉ ଏବଂ ଲୋକନୀତି ହେଉ, ଯିଏ ସମସ୍ତଙ୍କ ଭାତ ହାଣ୍ଡିକି ଭାତ ଯୋଗାଉଥିଲେ, ହାତକୁ ଟଙ୍କା ଦେଖାଉଥିଲେ, ହାତକୁ କାମ ଯୋଗାଉଥିଲେ, ସେଭଳି ଜଣେ ମହାମାନବଙ୍କୁ ହରେଇ ଆଜି ବ୍ରହ୍ମଗିରି ମାଟି ଅତ୍ୟନ୍ତ ମର୍ମାହତ ହେଇଛି। ବ୍ରହ୍ମଗିରିର ନୁହଁ, ସମଗ୍ର ଭାରତର ଜଣେ ବିକାଶ ପୁରୁଷ ଥିଲେ। ତାଙ୍କୁ ଆଜି ତାଙ୍କର ତିରୋଧାନ ଖବର ଶୁଣି ବ୍ରହ୍ମଗିରି ମାଟି ଆଜି ମର୍ମାହତ। ଏବଂ ଆମେ ଆଜି ଯେଉଁ କ୍ୟାଣ୍ଡେଲ ଯାତ୍ରାର ମୁଖ୍ୟ ଲକ୍ଷ୍ୟ ହେଲା ଜଗତକର୍ତ୍ତା ଜଗନ୍ନାଥ ନୀଳାଦ୍ରିରାଟ ବିଶ୍ୱ ସମ୍ରାଟ ଲକ୍ଷ୍ମୀପତି ନୀଳଗିରିବାସୀ କାଳିଆ ଠାକୁର ପ୍ରଭୁ ଅଲାରନାଥଙ୍କ ପାଖରେ ପ୍ରାର୍ଥନା କରିବୁ, ସେଇ ମହାମାନବଙ୍କର ଆଉ ଥରେ ଏଇ ଧରାପୃଷ୍ଠରେ ଜନ୍ମ ହେଉ ଏବଂ ସମସ୍ତ ଗରିବମାନଙ୍କର, ସମସ୍ତ କୃଷକମାନଙ୍କର, ସମସ୍ତ ଶ୍ରମିକମାନଙ୍କର ପୁଣି ନେତା ହୁଅନ୍ତୁ। ଏବଂ ଆଜି ଏହି ପବିତ୍ର ଦିବସରେ ଅଲାରନାଥଙ୍କ ପାଖରେ ପ୍ରାର୍ଥନା କରିବି, ପୁଣି ସେଥରେ ଧରାପୃଷ୍ଠରେ ଜନ୍ମ ନେଇ ସମସ୍ତଙ୍କ ଦୁଃଖ ସୁଖରେ ଭାଗି ହୁଅନ୍ତୁ।
ଆଜ୍ଞା, ଟିକେ ପରିଚୟ ରଖନ୍ତୁ।
ମୁଁ ଯୁଧିଷ୍ଠିର ବାରିକ, ଶ୍ରମିକ ଘରର ପୁଅ।
ଆଜିର ଶୋଭାଯାତ୍ରା କାହା ଉଦ୍ଦେଶ୍ୟରେ ହେଇଛି ଆଉ ବ୍ରହ୍ମଗିରିରେ ସନ୍ଧ୍ୟାରେ କାହିଁକି କରୁଥିଲେ କ୍ୟାଣ୍ଡେଲ ଶୋଭାଯାତ୍ରା, ସମ୍ପୂର୍ଣ୍ଣ ଭାବରେ ବିବରଣୀ।
ଆଜି ଭାରତ ବର୍ଷର ଯିଏ ଶ୍ରମିକ ନେତା ଥିଲେ, ଶ୍ରମିକମାନଙ୍କର ଯିଏ ଦୁଃଖ ବୁଝୁଥିଲେ, ବାବୁଜୀ ଘନଶ୍ୟାମ ଜେନାଜୀ ଏବଂ ମା ହେମଲତାଜୀ ଆଜି ସ୍ୱର୍ଗାରୋହଣ କରିଛନ୍ତି। ମା ଏବଂ ବାବାଙ୍କ ଉଦ୍ଦେଶ୍ୟରେ ଯେପରି ଭାବରେ ଆମର ମୁରବୀ ଚାଲିଯାଏ, ଆମ ବ୍ରହ୍ମଗିରିରେ ମଧ୍ୟ ଆଜି ଜଣେ ମୁରବୀ ଚାଲି ଯାଇଛନ୍ତି। କାରଣ ଆମ ବ୍ରହ୍ମଗିରିକି ଯିଏ ଅର୍ଥନୀତିରେ ଆଗକୁ ନେଇଥିଲେ, ବିଗତ ଦିନରେ ଘନଶ୍ୟାମ ବାବୁ ଯେଉଁ କାମ ବ୍ରହ୍ମଗିରି ପାଇଁ କରିଥିଲେ, ଯେଉଁ ସ୍ୱପ୍ନ ବ୍ରହ୍ମଗିରି ପାଇଁ ଦେଖିଥିଲେ, ଆଜି ସେ ଅଧୁରା ରହିଗଲା। ଆମେ ମହାପ୍ରଭୁ ଅଲାରନାଥଙ୍କ ପାଖରେ ଦୀପ ଜାଳି ଏତିକି ପ୍ରାର୍ଥନା କରୁଛୁ, ହେ ମହାପ୍ରଭୁ ଅଲାରନାଥ, ଘନଶ୍ୟାମ ଜେନାଙ୍କୁ ପୁଣି ଆଉ ଥରେ ଏଇ ଧରାପୃଷ୍ଠରେ ଜନ୍ମ ଦିଅନ୍ତୁ, ପୁଣି ଆମ ଶ୍ରମିକମାନଙ୍କର କଥା ବୁଝିବେ, ପୁଣି ଆମ ଶ୍ରମିକ ଘରର ଯେଉଁ ଅଛୋଟ ଗରିବ ପରିବାରରେ ଯେଉଁ ଆଜି ବ୍ରହ୍ମଗିରିରେ ଯେଉଁ ଆପଣମାନେ ଦେଖୁଥିବେ ଅର୍ଥନୀତି ସୁଦୃଢ଼ ହେଇଛି କେବଳ ଜେନାବାବୁଙ୍କ ଯୋଗୁଁ। ମୁଁ ସେ ମହାପୁରୁଷ, ବର୍ଷିୟାନ ନେତା, ଓଡ଼ିଶାର ଜନନାୟକ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ନେତା ସବୁବେଳେ ନେତା ହେଇ ରହନ୍ତି। ଇଏ ବାବୁଜୀ ଥିଲେ, ମହାତ୍ମା ଗାନ୍ଧୀ ବାପୁଜୀ ଥିଲେ, ଇଏ ବାବୁଜୀ ଥିଲେ। ଖାଲି ଆମ ଓଡ଼ିଶାରେ ନୁହଁ, ଆପଣ ସାରା ଭାରତ ବର୍ଷରେ ଯେମିତି କହନ୍ତି।